ମାନେ ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପିଙ୍ଗଳାର ଅଭିସାର, ଯାହାକି ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ଆମେ ତାର ଯେଉଁ ପ୍ରଶ୍ନାବଳୀରେ କ ନମ୍ବରଟା ଆଲୋଚନା କରିବା, ବହୁତ ସୁନ୍ଦର ଭାବେ ଅଛି। ଓକେ, ପ୍ରଥମ କ୍ୱେଶ୍ଚିନ୍ କରିଛି, ପିଙ୍ଗଳା କିଏ? ଆରେ ପିଙ୍ଗଳା କିଏ ନା ପିଙ୍ଗଳା ହେଉଛି ବାରବଧୂ। ଓକେ, ବାରବଧୂ ହେଉଛି ପିଙ୍ଗଳା। 2 ନମ୍ବର କ୍ୱେଶ୍ଚିନ୍, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ଆଉ କେଉଁ ଦୀପ ଜାଳିବନି ରେ? ନା ସିଂହଦୀପ, ପୂଜା ଦୀପ, ଜ୍ଞାନ ଦୀପ, କେଳି ଦୀପ। ଆଉ କେଳି ଦୀପ ଜାଳିବ ନାହିଁ, ଏଇଟା ଠିକ୍। ଓକେ, 3 ନମ୍ବର, ପିଙ୍ଗଳା ରସିକ ନାଗରୁ କି ଅଭିନୟ ଦେଖାଉଥିଲା? ଆରେ କେଉଁ ଅଭିନୟ ନା ପୀରତିର ଅଭିନୟ ଦେଖାଉଥିଲା। ଓକେ, 4 ନମ୍ବର ଦେଖ କ'ଣ ଦେଇଛି, ମରତ ପଥରେ ଅମରବନ୍ଧ ଅନ୍ତର ବିମୋହନ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆରେ କାହାକୁ କହିଛନ୍ତି ନା ସେ ରସିକ ନାଗର, ନା ପରମ ପୁରୁଷ, ଧନିକ ଯୁବକ, ପିଙ୍ଗଳାର ପ୍ରେମିକ? ଆରେ ସେ ପରମ ପୁରୁଷ ବିଷୟରେ କୁହାଯାଇଛି। 5 ନମ୍ବର, ମୁକ୍ତା କେଉଁଠି ଫଳେ? ଆରେ କେଉଁଠି ଫଳେ ନା ମୁକ୍ତା ସୁକ୍ତି ଗର୍ଭରେ ଫଳେ। ଓକେ, କେଉଁ ମାଳ ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଆଉ କେଉଁ ମାଳ ଦରକାର ନାହିଁ ଆଉ ମଣି କାଞ୍ଚନ ମାଳା। ଓକେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, ସଚେତନ ପିଙ୍ଗଳା ଅଙ୍ଗ ଫୁଲକୁ କାହା ସହିତ ତୁଳନା କରାଯାଇଛି? ଆରେ କେଉଁ ସହିତ ତୁଳନା କରେ ନା ବରଷାର ନିପ ସହିତ ତୁଳନା କରାଯାଇଛି। 8 ନମ୍ବର ଦେଖ, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ତୁଟି ଯିବାକୁ ଚାହୁଁଛି? ଆରେ କେଉଁ ପରି? ଦେଖ, ମୁକ୍ତ ଚାରିଣୀ ତଟିନୀ ପରି, ମାନେ ଗୋଟେ ନଦୀ ହେଇ ସେ ତା ସରେ ବହି ବହି ପଳେଇବ। ଓକେ, ପିଙ୍ଗଳା କେଉଁ ନଗର ନଟି ଥିଲା? ମାନେ କେଉଁଠି ବାସ ହେଉଥିଲା? ନଟି ମାନେ ବାସ ହେଲା, ନଟି ମାନେ ବାସ। ପିଙ୍ଗଳା କେଉଁଠି ନା ବିଦେହ ନଗରରେ ବାସ କରୁଥିଲା। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କୁହାଯାଇଛି? ଆରେ କାହାକୁ କୁହାଯାଇଛି ପ୍ରେମ ସନ୍ନ୍ୟାସୀ ବୋଲି? ପିଙ୍ଗଳାକୁ କହିଛନ୍ତି ନା ଆଉ କାହା ବିଷୟରେ ଲେଖା ହେଇଛି ଯେ ପାଠରେ? ଉକ୍ତ ରୀତି ପିଙ୍ଗଳା କେଉଁଠି ଶୋଇବ ବୋଲି କହିଲା? ଆରେ କେଉଁଠି ନା ଧରଣୀର ତୃଣ ପୁସ୍ତରେ। ଆରେ ଯାଇ ଧରଣୀ ତଳରେ ଶୋଇବାକୁ କହିଲା। ଓକେ, ଏଇ ନମ୍ବରଟା। 11 ନମ୍ବର ବା 12 ନମ୍ବର ଦେଖ, ପୁଣ୍ୟ ମକ୍ତ ଭୂମିରେ ପିଙ୍ଗଳା କେଉଁ ସାଜିଛି ବୋଲି? ଆରେ କ'ଣ ସାଜିଲା ରେ? ତାପରେ ଯେତେବେଳେ ମନକୁ ଆସିଲା ନା ପତିତା ସାଜିଲା, ନା ନେତ୍ରୀ, ନା ସାମଗ୍ରୀ ଗୃହିଣୀ? ଆରେ କ'ଣ ପତିତା ସାଜିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଓକେ, ଆମେ ଏବେ ପ୍ରଶ୍ନ ନମ୍ବର କ ନମ୍ବରଟା ଆଲୋଚନା, ନେକ୍ସଟ ଭିଡ଼ିଓ ଆମେ ଖ ଆଲୋଚନା କରିବା, 1 ମାର୍କ ଯେଉଁ ଅଛି। Okay, thank you so much. ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦିଅ, କାରଣ ଯେକୌଣସି ଭିଡ଼ିଓ ଆମର ଆସିଲେ ସାଙ୍ଗେ ସାଙ୍ଗେ ଆପଣ ଆସିବେ। ଓକେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।